ହ୍ୟାଲୋ ଏଭ୍ରିବଡ଼ି, ନମସ୍କାର ଏବଂ ଆପଣ ସମସ୍ତମାନଙ୍କୁ ଆଜିର ଅନୁଚିନ୍ତା ଅଧ୍ୟାୟକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଆପଣ ଆପଣଙ୍କ କର୍ମକ୍ଷେତ୍ରରେ କିଭଳି ଉନ୍ନତି କରିବେ, ଆପଣଙ୍କର ସ୍କିଲ୍ କେମିତି ଡେଭଲପମେଣ୍ଟ କରିବେ। ଆପଣ ଯେକୌଣସି ଫିଲ୍ଡରେ ଅଛନ୍ତି କି ଯେ ପାଠପଢ଼ାରେ ହେଉ କି ଯେକୌଣସି ଲାଇନ୍ରେ ରୁହନ୍ତୁ, ଆପଣ କେମିତି ଆପଣଙ୍କର ଉଚ୍ଚ ଲେବୁଲ୍ ପରଫର୍ମାନ୍ସ କରିବେ, ଉଚ୍ଚ ଲେବୁଲ୍ ନଲେଜ୍ ଗେନ୍ କରିବେ। ଆମ ଜୀବନ ଜଷ୍ଟ ଲାଇକ୍ ସାଗର ଭଳି, ମାନେ ପାଣି ଭଳି, ଯେମିତି ନଦୀ ଆଗକୁ ବଢ଼ି ଚାଲିଛି, ଆମ ଲାଇଫ୍ ମଧ୍ୟ ସେଭଳି ଆଗକୁ ବଢ଼ି ଚାଲିଛି। ସମସ୍ତଙ୍କର ଗୋଟେ ନା ଗୋଟେ କିଛି ଅହଂଭାବ ରହିଯାଏ, ଇଗୋ ଭାବ ରହିଯାଏ। ଆପଣ ଆପଣଙ୍କ ପରଫର୍ମାନ୍ସକୁ ନେଇକି, ଆପଣଙ୍କର ନଲେଜକୁ ନେଇକି କି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଆପଣ ମନେ ମନେ ଖୁସି ରୁହନ୍ତୁ, କିନ୍ତୁ ଗର୍ବ କରନ୍ତୁ ନାହିଁ, ଅହଂଭାବ ରଖନ୍ତୁ ନାହିଁ, ଇଗୋ ରଖନ୍ତୁ ନାହିଁ। ଏସବୁ ଜିନିଷ ରହିଲେ ଆପଣ ଆଇସୋଲେଟେଡ଼୍ ହୋଇଯିବେ। ଏସବୁ ଭାବନା ଆପଣଙ୍କୁ ଗୋଟେ ସର୍କଲ୍ ଆପଣଙ୍କ ଚାରିପଟେ ଟାଣିଦେବ, ଯାହାଦ୍ୱାରା ଆପଣ ଚାହିଁଲେ ବି ଅନ୍ୟମାନଙ୍କ ସହିତ ମିଶିପାରିବେ ନାହିଁ କି ଅନ୍ୟ ଲୋକମାନେ ଆପଣଙ୍କଠୁ ଦୂରେଇ ଯିବେ। ତେଣୁ ଆପଣ ଏଇ ଜିନିଷ ଗୁଡ଼ା ମନ ଭିତରୁ ଦୂରେଇ ଦିଅନ୍ତୁ। ଆପଣ ନିଜର ପୋଜିସନ୍, ନିଜର ଏଜୁକେସନ୍, ନିଜର କାପାବିଲିଟିକୁ ନେଇକି ଗର୍ବ ଖୁସି ହୁଅନ୍ତୁ ମନେ ମନେ, କିନ୍ତୁ ତା'ର କୌଣସି ଏକ୍ସପ୍ରେସନ୍ ବାହାରକୁ କରନ୍ତୁ ନାହିଁ କିମ୍ବା ସେ ଯେଉଁ ଭାବନାଟା ଆପଣଙ୍କ କଥା ବା ସ୍ପିଚ୍ରେ ବାହାରକୁ ନ ଆସୁ, ଯାହାଦ୍ୱାରା ଲୋକମାନଙ୍କୁ ସେଭଳି ଫିଲିଙ୍ଗ ଆସିବ। ଆମ ଜୀବନରେ ଆମେ ସମସ୍ତଙ୍କଠୁ ଜାଣିବାର ଅଛି, ଶିଖିବାର ଅଛି। ଆପଣ ଏଇ ଜିନିଷଟା, ଏଇ ଭାବନାଟା ଆପଣ ମନ ଭିତରେ ରଖନ୍ତୁ। ଆପଣ ନିଜକୁ ବିଦ୍ୟାର୍ଥୀ ଭଳି ୟା ବିଦ୍ୟାର୍ଥୀ ଯେଭଳି ସବୁ ଜିନିଷ ଶିକ୍ଷା, ଶିକ୍ଷକ ଯାହା ଶିଖାନ୍ତି ସେଇ ଜିନିଷ ସବୁ ଶିଖନ୍ତି, ଆପଣ ସେଇଭଳି ଜଷ୍ଟ ଲାଇକ୍ ଏ ଷ୍ଟୁଡ଼େଣ୍ଟ ଆପଣ ସେଇଭଳି ନଲେଜ୍ ଗେନ୍ କରନ୍ତୁ। ଆପଣ ଯେତିକି ବି ଜାଣିଛନ୍ତି, ଆମର ବର୍ତ୍ତମାନ ଦିନକୁ ଦିନ ନୟା ନୟା ଟେକ୍ନୋଲୋଜି ଆସୁଛି ଯେକୌଣସି ଫିଲ୍ଡରେ, ଆପଣଙ୍କ କର୍ମକ୍ଷେତ୍ରରେ ବି ଆପଣ ଯେଭଳି କୌଣସି ଜିନିଷକୁ କାଟୁଛନ୍ତି କି ଯେଉଁଭଳି ଭାବେ ତାକୁ ପ୍ରୋସେସିଂ କରୁଛନ୍ତି, ତା'ର ନୂଆ ନୂଆ ଟେକ୍ନୋଲୋଜି ବି ସବୁଦିନ ଡେ ବାଇ ଡେ ଆସୁଛି, ତା'ର ମୋଡ଼ିଫାଏ ବି ହେଉଛି। ତେଣୁ ଆପଣ ଏଭଳି ରଖନ୍ତୁ, ଜିଗର ରଖନ୍ତୁ କି ଇଚ୍ଛା ଶକ୍ତି ରଖନ୍ତୁ କି ଆପଣ ସେଇ ନୂଆ ଯାହା ଆସୁଛି ଆପଣ ଶିଖିବେ। ସେଇଟା କିଭଳି ହେବ କି ଆପଣ ମନ ଭିତରେ ସେଇ ଶକ୍ତିଟା ଆସିବ, ମାନେ ଗର୍ବ ଭାବ, ଅହଂଭାବ ନ ରହିଲେ ଆପଣ ସେଇ ଜିନିଷଟା କରିପାରିବେ ଏବଂ ଆଗେଇ ପାରିବେ। ଆପଣ ସବୁବେଳେ ଜଣେ ଆପଣ ଛୋଟ ହେଲେ ବି, ଜୁନିୟର ହେଲେ ବି ତାଠୁ ଶିଖିବା ପାଇଁ ଇଚ୍ଛା ଶକ୍ତି ରଖନ୍ତୁ ଏବଂ ଚାହେ ବଡ଼ ହେଲେ ବି ତାଠୁ କିମ୍ବା ସାଙ୍ଗସାଥି ହେଲେ ବି ତାଙ୍କଠୁ ଶିଖିବାର ଇଚ୍ଛା ଶକ୍ତି ରଖନ୍ତୁ। ଦେଖିବେ ଆପଣ ଏଇଭଳି ଯେଉଁ ଇଚ୍ଛା ଶକ୍ତିଟା ଆପଣଙ୍କୁ ଏତେ ଶିକ୍ଷା ଦେଇଦେବ, ଏତେ କାପାବିଲିଟି ଦେଇଦେବ ଯେ ଆପଣ ଦିନେ ଦିନେ ପୁରା ଟୋଟାଲ୍ ଆପଣ କର୍ମକ୍ଷେତ୍ରରେ ଯେଉଁ ଜିନିଷ ଉପରେ ଆପଣ କାମ କରନ୍ତି, ଆପଣ ମାଷ୍ଟର ହେଇଯିବେ। ଆପଣ ସମସ୍ତ ଆପଣଙ୍କୁ ହିଁ ସମସ୍ତେ ପଚାରିବେ। ଆପଣଙ୍କ ଜାଣତରେ ହେଉ ବା ଅଜାଣତରେ ହେଉ, ଆପଣ ସବୁବେଳେ କ'ଣ କିଛି ନୂଆ ଜିନିଷ ହେଉଛି କି ନୂଆ ଜିନିଷ କିଏ କରୁଛି କି କହୁଛି, ତା ଉପରେ ନଜର ରଖନ୍ତୁ। ଯେଉଁଭଳି ଆପଣଙ୍କର ଆଖି ବି ଜଷ୍ଟ ଲାଇକ୍ ଚିଲ ଆଖି କୁହନ୍ତି, ଚିଲ ଆଖି ହେଉଛି ସବୁଠୁ ତୀକ୍ଷ୍ଣ ଆଖି, ସେଇଭଳି ଆମର ଆଖି ବି ବା ନଜର ସେଇଭଳି ହେବା ଦରକାର। ତାକି କିଏ ଜଣେ ଯଦି କ'ଣ କମ୍ପ୍ୟୁଟର କରୁଛି କି ହଁ, ସେ କେଉଁ ଭଳି ଉପରେ କେଉଁ ଭଳିଆ ମେଥଡ଼ରେ ସେ ପ୍ରୋସେସିଂ କରୁଛି, କି ମନେକର MS ଏକ୍ସେଲରେ ତାକୁ କିଭଳି ରୋକୁ ଆଣୁଛି, କିଭଳି ତାକୁ ପେଜ୍ ସେଟଅପ୍ କରୁଛି, ଏଇଭଳିଆ ଯେଉଁଟା ଯଦି ଆପଣ ଜାଣିନାହାନ୍ତି, ମାନେ ଏଇଭଳିଆ ଜିନିଷ ଆପଣ ସେ ନଲେଜ୍ ଆକ୍ୱାର କରନ୍ତୁ। ଦେଖିବେ ସେଇଟା ବି ଆପଣଙ୍କ କାମରେ ଆସିବ। ପରେ ବି ଆପଣ ଯଦି କିଏ ଆପଣ କିଏ ଉପର ସିନିୟର ବି କ'ଣ କରୁଛନ୍ତି, ଆପଣ ଯଦି କ'ଣ ସେ କରିପାରୁନାହାନ୍ତି, ଆପଣ ସେଠି ଛିଡ଼ା ହେଇଥିଲେ ବା ରହିଥିଲେ ଆପଣ ତାଙ୍କୁ ହେଲ୍ପ ବି କରିପାରିବେ। ତେଣୁ ଏଇ ଯେଉଁ ଜାଣିବା ଶକ୍ତି ଆପଣଙ୍କର ଏକରେ ତ କାର୍ଯ୍ୟକ୍ଷମତା ବଢ଼ାଇ ପାରିବ, ଦୁଇରେ ଆପଣଙ୍କୁ ସବୁ ଜିନିଷରେ ମାଷ୍ଟର କରାଇ ପାରିବ, ତୃତୀୟ କଥା ଆପଣ ଯେକୌଣସି ଯାହାକୁ ବି ସାହାଯ୍ୟ କରିପାରିବେ ଏବଂ ଆପଣଙ୍କର ଯଶ ଖ୍ୟାତି ବି ବଢ଼ିବ।
ତେଣୁ ମନ ଭିତରେ ଅହଂଭାବ ଛାଡ଼ିକି ଆମର ଏଇ ଜାଣିବା ଜିନିଷଟା, ଜିଜ୍ଞାସାଟା ଆମେ ସବୁବେଳେ ବରକରାର ରଖିବା। ଆଉ ଗୋଟେ ଜିନିଷ, ମଣିଷ କି ଆମମାନଙ୍କ ପାଖରେ ଏତେ ସମୟ ନାହିଁ କି ଆମେ ସବୁ ଫିଲ୍ଡ ଉପରେ, ସବୁ ଜିନିଷ ଉପରେ ନଲେଜ୍ କିମ୍ବା ଫୋକସ୍ କରିପାରିବା। ଯଦି ଜଣେ କିଏ କହୁଛି କି ଆମେ ଯେତେବେଳେ ଯାତାୟାତ ସମୟରେ କି ଇଏ କଲା ଭିତରେ ଆମର ଇଚ୍ଛା ନହେଲେ ବି ଆପଣ କାନ ଜଷ୍ଟ ଟିକେ ସାଇଡ଼୍ ରଖିଥାନ୍ତୁ, ତାକି କ'ଣ ଆଲୋଚନା ହେଉଛି ଆମେ କାନରେ ନେଇପାରିବା। ସେ ସତ ହେଇପାରିଥାଏ, ମିଛ ହେଇପାରିଥାଏ। ଆମର ଆପଣ ଆସି ପରେ ଚେକ୍ କରିପାରନ୍ତି ନେଟ୍ରୁ କି ଯେକୌଣସି ମ୍ୟାଗାଜିନ୍ ହେଉ କି ଆପଣ ଚେକ୍ କରିପାରନ୍ତି। ଆପଣ ସେଇଟାରୁ ଆପଣ ଯଦି ଠିକ୍ ରହିଲା, ଆପଣଙ୍କ ନଲେଜ୍ ପୁଣି ବଢ଼ିଲା କି ସେଇ ଟପିକ୍ ଉପରେ। ମନେକର ଆମେ ଯେଉଁ ଜାଗାରେ ରହୁଛେ, ଆମେ ସେଇ ଜାଗାର ବିଷୟରେ ଜାଣିଛେ, ଆମେ ବାହାର ଜାଗା ବିଷୟରେ ଜାଣିନେ। ତେଣୁ ଯଦି କିଏ ଜଣେ ଆଲୋଚନା କରୁଛି କି କ'ଣ, ସେ ବିଷୟରେ ଆମେ ବି ଶୁଣିଲେ ବି କିଛି ଖରାପ ନୁହେଁ, ଆପଣଙ୍କ ନଲେଜ୍ ବଢ଼ିବ। ନଲେଜଟାକୁ ଆପଣ କାହାକୁ ଆପଣଙ୍କ ପାଖରେ ଷ୍ଟୋର୍ ହେଇକି ରହିବ, ଆପଣଙ୍କ ଠାରୁ କେହି ଛଡ଼େଇକି ନେଇପାରିବେନି। ଆପଣଙ୍କର ଧନ ନେଇପାରିବେ କିମ୍ବା ଆପଣଙ୍କର ବ୍ୟାଙ୍କ ବାଲାନ୍ସ କିମ୍ବା ପ୍ରପର୍ଟି, ଇଏ ସବୁ ଲୋକମାନେ ଆପଣଙ୍କ ଭିତରେ ଭାଗ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ନଲେଜକୁ କେହି ଭାଗ କରିପାରିବେ ନାହିଁ। ଆପଣ କେବଳ ନଲେଜକୁ ବାଣ୍ଟିଲେ ହିଁ ସେ ବଢ଼େ। ଆଜି ପାଇଁ ସମୟ ହେଇଯାଇଛି ଫ୍ରେଣ୍ଡସ୍, ଏଇଠି ରଖୁଛୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ the latest upload. ଆମେ ଏଇଭଳି ଆପଣଙ୍କ ସେବାରେ ରହିବୁ। ଆପଣଙ୍କ ମନ ମୁତାବିକ ଆପଣ କିଭଳି ଭାବରେ ଡେଭଲପମେଣ୍ଟ ହେବ, physical, social, psychological, each field ଉପରେ ଆମେ ଫୋକସ୍ କରିବୁ ଏବଂ ଏଇଭଳି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରି ଚାଲିଥିବୁ। ଆପଣ ଦିନଟା ଶୁଭ ଓ ସୁଖମୟ ହେଉ।